ବନ୍ଦ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡି। ଏବେ କେବଳ ଜରୁରୀକାଳୀନ ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। ରୋଗୀଙ୍କ ନିକଟରେ ରହିବେ କେବଳ ଜଣେ ମାତ୍ର ଲୋକ। ଏମକେସିଜି ମେଡିକାଲକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ରହିବ କଡ଼ା ନଜର। କେବଳ ଗୋଟିଏ ଗେଟ୍ ଖୋଲାଯିବ, ସେହି ଗେଟ୍ ଦେଇ ସମସ୍ତେ ପ୍ରବେଶ ଓ ପ୍ରସ୍ଥାନ କରିବେ। ପୁରା ବ୍ୟବସ୍ଥାର ତଦାରଖ କରିବେ ଏମକେସିଜି ସୁପରିଟେଣ୍ଡେଣ୍ଟ। ଗଞ୍ଜାମ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତାକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଆରମ୍ଭ ହୋଇଛି ଡୋର ଟୁ ଡୋର ସ୍କ୍ରିନିଂ। 200ଟି ଟିମ୍ ଜରିଆରେ ସହରରେ ହେବ ସ୍ୱାସ୍ଥ୍ୟ ଯାଞ୍ଚ। 9ରୁ 13 ତାରିଖ ଯାଏ ଗଞ୍ଜାମ ଜିଲ୍ଲାରେ ସବୁ ସହର ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହାର ଭିତରେ ବଡ଼ ଖବର ରହୁଛି, ଏମକେସିଜି ମେଡିକାଲର ଓପିଡି ବନ୍ଦ ରହିଛି। ଏବେ କେବଳ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିବ। ରୋଗୀଙ୍କ ନିକଟରେ ଜଣେ ମାତ୍ର ଲୋକ ରହିବେ। ଏମକେସିଜି ଡାକ୍ତରଖାନାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରଖାଯିବ। କେବଳ ଗୋଟିଏ ଗେଟ୍ ଖୋଲାଯିବ ଏବଂ ସେହି ଗେଟ୍ ଦେଇ ସମସ୍ତେ ପ୍ରବେଶ ଓ ପ୍ରସ୍ଥାନ କରିବେ। ପୁରା ବ୍ୟବସ୍ଥାର ତଦାରଖ କରିବେ ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁର ମେଡିକାଲର ଓପିଡିକୁ ବନ୍ଦ ରଖାଯାଇଛି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି ଏବଂ ଏକ ପ୍ରକାର ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ହଟସ୍ପଟ ହୋଇ ରହିଛି। ଏହାରି ଭିତରେ ଅନ୍ୟାନ୍ୟ ଯେମିତିକି ଏସ୍ସିବି ମେଡିକାଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ହରିହର କ୍ୟାନ୍ସର ହସ୍ପିଟାଲରୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେଭଳି କରୋନା ନ ବ୍ୟାପେ ବା କରୋନା ସଂକ୍ରମଣ ନ ହୁଏ, ସେଥିପାଇଁ ହୁଏତ ଆଗୁଆ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାର ଓପିଡିକୁ ବନ୍ଦ କରାଯାଇଛି। ଏବେ କେବଳ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିବ ଏବଂ ରୋଗୀଙ୍କ ନିକଟରେ ମାତ୍ର ଜଣେ ଲୋକ ରହିପାରିବେ। ଏମକେସିଜି ଡାକ୍ତରଖାନାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରଖାଯିବ। କେବଳ ଗୋଟିଏ ଗେଟ୍ ଖୋଲାଯିବ ଏବଂ ସେହି ଗେଟ୍ ଦେଇ ସମସ୍ତେ ପ୍ରବେଶ ଓ ପ୍ରସ୍ଥାନ କରିବେ। ଅଧିକ ସୂଚନା ପାଇଁ ଆଲୋକ ସାହୁ, ଆମ ବ୍ରହ୍ମପୁର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଆପଣ ଜାଣିଥିବେ, ନିକଟରେ ଏସ୍ସିବିରୁ ଏବଂ କଟକ ହରିହର କ୍ୟାନ୍ସର ହସ୍ପିଟାଲରୁ ମଧ୍ୟ ଅନେକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି କି ବ୍ରହ୍ମପୁର ଏମକେସିଜି ମେଡିକାଲର ଓପିଡିକୁ ବନ୍ଦ ରଖାଯାଇଛି। ଯେଉଁଭଳି ଭାବେ ଅନ୍ୟ ହସ୍ପିଟାଲ ମାନଙ୍କରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ବ୍ରହ୍ମପୁର ହସ୍ପିଟାଲରୁ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼େ ବା ଆକ୍ରାନ୍ତ ଚିହ୍ନଟ ନ ହୁଅନ୍ତୁ, ସେଥିପାଇଁ ଏକ ଆଗୁଆ ପଦକ୍ଷେପ ନିଆଯାଇଛି, ଓପିଡିକୁ ବନ୍ଦ ରଖାଯାଇଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ବଢିବାର ଦେଖିବାକୁ ମିଳିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଓପିଡିକୁ ବନ୍ଦ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ରହିଥିଲା, ଜରୁରୀକାଳୀନ ସେବା ଯୋଉ ରହିଛି, ଜରୁରୀକାଳୀନ ସେବାକୁ ଚାଲୁ ରହିବ। ଅନ୍ୟପଟେ ଯେଉଁମାନେ ରୋଗୀ ରହିଛନ୍ତି, ରୋଗୀଙ୍କର କେବଳ ଜଣେ ମାତ୍ର ସମ୍ପର୍କ ରହିବେ, ସମ୍ପର୍କୀୟ ରହିବେ, ସିଏ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ରହିଛି ଓ ଯିଏ ରୋଗୀ ରହିଛନ୍ତି ସେ ମଧ୍ୟ ମାସ୍କ ପିନ୍ଧିବେ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ ଏମକେସିଜି ମେଡିକାଲରେ ଓପିଡିରେ ଯୋଉ ଭିଡ ଦେଖିବାକୁ ମିଳିଥିଲା, ଏହି ଭିଡକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଓପିଡିରେ ବହୁ ସଂଖ୍ୟାର ଲୋକଙ୍କର ଭିଡ ରହୁଛି, ଏହି କାରଣ ଯୋଗୁଁ ଓପିଡିକୁ ବନ୍ଦ କରାଯାଇଛି। ତା ସହିତ ଏମକେସିଜି ମେଡିକାଲରେ ଯୋଉ ପ୍ରବେଶ ପଥ ରହିଛି, ଅନେକ ପ୍ରବେଶ ପଥ ଯୋଉ ରହିଛି, ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଦିଆଯାଇଛି। ଏଇ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏଇ କେହି ବି ସେଇ ଏମକେସିଜି ମେଡିକାଲରେ ଗହଳି ମଧ୍ୟ କରିବେ ନାହିଁ, ପୋଲିସ ମଧ୍ୟ ମୁତୟନ ରହିବ। ଆଉ ଗୋଟେ କଥା ରହିଥିଲା, କିନ୍ତୁ ଯୋଉ ଜରୁରୀକାଳୀନ ସେବା ଯୋଉ ରହିଛି, ଜରୁରୀ କାଳୀନ ସେବା ହିଁ ଚାଲୁ ରହିବ। ଓପିଡି ବନ୍ଦ ହବା ପରେ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଟେଲିମେଡିସିନ, ଯାହାକି ରହିଥିଲା ଯାହାର କିଛି ଆବଶ୍ୟକ ପଡେ ଡାକ୍ତରଙ୍କ ସହିତ ସିଧାସଳଖ ଫୋନ ଦ୍ଵାରା ଯୋଗାଯୋଗ କରିବେ ଆଉ ମେଡିସିନ ମଧ୍ୟ ନେଇପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ଓପିଡିରେ ଯୋଉ ଭିଡକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି ଓ ଓପିଡିକୁ ମଧ୍ୟ ବନ୍ଦ କରିଛନ୍ତି।
ନିହାତି ଭାବେ ଆଲୋକ, ଯାହା ସୂଚନା ରହୁଛି କି ଯେଉଁଭଳି ଭାବେ ରୋଗୀଙ୍କ ପାଖରେ ଜଣେ ମାତ୍ର ଲୋକ ରହିପାରିବେ, ତ ଏ ନେଇ ଆଉ କ'ଣ ସବୁ ଅଧିକ ଗାଇଡଲାଇନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି, ଯେମିତିକି ସଂକ୍ରମଣ ଅଧିକରୁ ଅଧିକ ନ ବ୍ୟାପିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେମିତିକି ଓପିଡିକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି, ଆଉ ସବୁ କ'ଣ ପଦକ୍ଷେପ ନିଆଯାଉଛି ଆଲୋକ?
ନିଶ୍ଚୟ ଦେଖନ୍ତୁ, ଗୋଟିଏ ପଟେ ରହିଥିଲା ଓପିଡି ବନ୍ଦ ରହିବ, ଅନ୍ୟପଟେ ଯୋଉ ରୋଗୀଙ୍କ ପାଖରେ କେବଳ ଜଣେ ହିଁ ରହିବେ, ମେଡିକାଲ ଭିତରେ କେହି ବି ଗହଳି କରିବେ ନାହିଁ, ଆଉ ଯୋଉମାନେ ବି ମଧ୍ୟ ରହିବେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ରହିଛି। ଆଉ ଯୋଉମାନଙ୍କର କିଛି ଆବଶ୍ୟକ ପଡେ, ଯୋଉ ଓପିଡି ପାଇଁ ଯୋଉମାନେ ନିର୍ଭର କରନ୍ତି, ଯୋଉମାନଙ୍କର ଅନ୍ୟ କୌଣସି ରୋଗର ରହିଛି ଚିକିତ୍ସା କରିବା ପାଇଁ, ତାହେଲେ ଏ ଯୋଉ ଟେଲିମେଡିସିନ ରହିଛି, ଗଞ୍ଜାମ ଜିଲ୍ଲାରେ ଯୋଉ ଆରମ୍ଭ ହୋଇଛି ଟେଲିମେଡିସିନ, ସେଇ ଟେଲିମେଡିସିନ ଦ୍ୱାରା ଯୋଗାଯୋଗ କରିପାରିବେ। ଆଉ ତ ମେଡିକାଲର ଯୋଉ ସମସ୍ତ ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କାରଣ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଆସନ୍ତା କାଲି ଠାରୁ 13 ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିବ। ସେଇ ସମୟରେ ଅନେକ ଲୋକ ଯୋଉ ଏମକେସିଜି ମେଡିକାଲ ଭିତରେ ଯୋଉ ଗହଳି କରୁଛନ୍ତି, ଗହଳି ରହୁଛି, ସେଇ ଗହଳି କିଭଳି ଭାବେ କମ ରହିବ ଓ ଲୋକଙ୍କର ସମାଗମ କିଭଳି କମ ରହିବ, ଏହାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଏଇଭଳି ସମସ୍ତ ଅନେକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ହସ୍ପିଟାଲରେ ଲୋକଙ୍କର ଭିଡ଼ ବଢୁଛି ଏବଂ ଆଗକୁ ଏହା ଯେମିତି ଭୟାନକ ରୂପ ନ ନିଏ, କାରଣ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତ ମେଡିକାଲରେ ଯେଭଳି ଅନ୍ୟ ରୋଗୀମାନେ ଆକ୍ରାନ୍ତ ନ ହୁଅନ୍ତି ସେଥିପାଇଁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଇଛି। ଏମକେସିଜି ମେଡିକାଲର ଓପିଡିକୁ ବନ୍ଦ କରାଯାଇଛି।